ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ମୁଁ ଅମର ଜୁମରର ଜିନା ଗୋଟେ ପଠେଇଛି, ବୁଝିଲେ କି?
ଆଜ୍ଞା।
ମୁଁ ତାକୁ ପଢ଼ୁଛି, ଦେଖ, ମୁଁ ଯାହା କହୁଥିଲି ୟା ଲେଖା ହେଇଛି। ଅଚ୍ୟୁତ ପାଦ ପଦ୍ମେ ପଡ଼ି କହଇ କରପତ୍ର ଯୋଡ଼ି। ଅଚ୍ୟୁତ ପଦ୍ମ ପାଦେ ପଡ଼ି, ମାନେ ଭଗବାନ ପାଦରେ ଅଚ୍ୟୁତ ପଡ଼ି କହୁଛନ୍ତି। ଜ୍ଞାନ ବୋଲିଣ ଯାକୁ କହି, କେଉଁ ଠାବରୁ ଜାତ ହୋଇ, ଜ୍ଞାନର ଘର କେଉଁଠାଇ, ସେ କଥା କହ ଭାବଗ୍ରାହୀ। ଶୁଣିଲେ ନିସ୍ତରି ମୁଇଁ ସେ ସ୍ଥାନ ଦେବତ ବତାଇ। ଶୁଣି ବୋଲନ୍ତି ନିରାକର, ଶୁଣ ଅଚ୍ୟୁତ ମହାବୀର, ଜ୍ଞାନର ଘର କହିଦେବା, ତୋ ମନୁ ସଂଶୟ ଫେଡ଼ିବା ନାଇଁ।
ଆଜ୍ଞା।
ମୋ ପାଦ୍ମ ଛୁଇଁତୁ ମୂର୍ଖ ଆଗେ ନ କହିବୁ, ଯେବେ କହି ମୂର୍ଖ ପାଶ, ସକଳ ଧର୍ମ ଯିବ ନାଶ।
ନାଶ।
ଜ୍ଞାନର ଘର ଯେ ଓଙ୍କାର, ଅଣ ଅକ୍ଷରୁ ସେ ବାହାର। ଅଣ ଅକ୍ଷର ଯେ ଅଟେ, ମନଟି ହୋଇଟି ସେଇ, ବୁଝିଲେ?
ଆଜ୍ଞା।
ବୁଦ୍ଧିଟି ଅଟେଇ ଯେ ମୂଳ, ସେ ବୁଦ୍ଧି ଅଟଇ ସକଳ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାର ହେଳେ।
ହେଳେ।
ବୁଦ୍ଧିଟି ଅଟଇ ଯେ ଜ୍ଞାନ, ବୁଝିଲେ?
ଆଜ୍ଞା।
ଏଥୁ ଅଧିକ ନାହିଁ ଜ୍ଞାନ। ବୁଦ୍ଧିର ଘର ଯେ ନୟନ, ବୁଦ୍ଧି ନଥିଲେ ନାହିଁ ଜ୍ଞାନ। ବୁଦ୍ଧି ନଥିଲେ ହେ ଅଚ୍ୟୁତ, ସେଇଠି ମୂର୍ଖ ଅପଣ୍ଡିତ। ଜ୍ଞାନର ବାଟ ନିରଞ୍ଜନ, ଯାହାକୁ କର ଆଲିଙ୍ଗନ, ସେଇ ଜ୍ଞାନଟି ସେଇ କରେ, ଅନ୍ୟ ବିଚାର ସେ ନ କରେ। ଅମୃତ ଧୂମର ଚରିତ ଜାଣେ ସବୁ ଜ୍ଞାନ ତତ୍ତ୍ୱ। ଜ୍ଞାନର ଘର ବ୍ରହ୍ମ କହି, ବ୍ରହ୍ମରନ୍ଧ୍ରରେ ସେ ଅଛଇ, ବୁଝିଲେ?
ଆଜ୍ଞା।
ବ୍ରହ୍ମରନ୍ଧ୍ରକୁ ବାର ତୁହି, ନାସିକା ରନ୍ଧ୍ର ସେ ଅଟଇ।
ଆଜ୍ଞା।
ନାସିକା ରନ୍ଧ୍ର ତାଳୁକାରେ ଅଛଇ ଖପୁରୀ ଭିତରେ, ବୁଝିହେଲା?
ଆଜ୍ଞା। ହଉ।
ବ୍ରହ୍ମରନ୍ଧ୍ର ତାକୁ କହି, ବ୍ରହ୍ମ ଆଘ୍ରାଣ ଅଟେ ସେଇ, ସେଇଠି ଅଟେ ଗୋଲାହାଟ। ତହିଁରେ 16 ଗୋଟି ମଠ, ମଠର ମଧ୍ୟ ବୃନ୍ଦାବନ, ଦ୍ୱାରକା ଗୋପ ବୃନ୍ଦାବନ, ଦ୍ୱାରକା ଜୀବ ଯେ ଅଟେ ପରମ ଗୋପ ବୋଲି କହି। ଇଏ ହେଲା ତାଙ୍କ କଥା, ବୁଝିଲେ?
ଆଜ୍ଞା।
ଏଥିରେ ମୁଁ ଯାହା ବୁଝେଇଛି ଆଗରୁ ଯୋଉ ଅକ୍ଷର ବ୍ରହ୍ମରେ, ସେଇ ଅକ୍ଷର ବ୍ରହ୍ମ ଅନୁସାରେ ଇଏ ଲେଖା ଯେ ବ୍ରହ୍ମରନ୍ଧ୍ର କୋଉଠି, ତାଳୁକା ରନ୍ଧ୍ର, ବୁଦ୍ଧିକି କାହିଁ ଜ୍ଞାନ କହିଲେ ନା, ବୁଦ୍ଧି ହେଉଛି ଜୀବର ଚିତ୍ତ।
ଆଜ୍ଞା, ସବୁ ଲେଖା ହେଇଛି। ଚିତ୍ତ।
ଯେତେବେଳେ ଜୀବର ଚିତ୍ତର ଅହଙ୍କାର ଯିବ, ବୁଝିଲେ, ସେ ଜ୍ଞାନରେ ପରିଣତ ହବ। କଣ ବୁଝି ହେଉଛି ନା?
ଆଜ୍ଞା।
ତେଣୁ ଏ ବ୍ରହ୍ମ କଥାକୁ ଯେଉଁ ଆଲୋଚନା କରିଛନ୍ତି, ଏଇ ତ ପୁରା କ୍ଲିଅର କରିଦେଇଛନ୍ତି, ମୁଁ ଯାହା କହି ସେଇଆ।
ଆଜ୍ଞା।
କିନ୍ତୁ କଥାଟା ବୁଝିବାକୁ ପଡ଼ିବ ଯେ ବ୍ରହ୍ମ ଆଗେ କ'ଣ, ବୁଝିଲେ?
ଆଜ୍ଞା।
ଯେ ବ୍ରହ୍ମ ଦେଖୁଛନ୍ତି ତିନି ପ୍ରକାର ବ୍ରହ୍ମ, ବୁଝିଲେ?
ତିନି ପ୍ରକାର।
ତିନି ପ୍ରକାର।
ଆଜ୍ଞା।
ଏକ ହେଲେ ପୂର୍ଣ୍ଣ ବ୍ରହ୍ମ।
ଆଜ୍ଞା।
ଦ୍ୱିତୀୟ ହେଲେ ପରମ ବ୍ରହ୍ମ।
ତୃତୀୟ ହେଲା
ତୃତୀୟ ହେଲା ନିରଞ୍ଜନ ବ୍ରହ୍ମ।
ନିରଞ୍ଜନ ବ୍ରହ୍ମ, କହୁଛନ୍ତି।
ଯାହାକୁ ବ୍ରହ୍ମ ନିରଞ୍ଜନ କହୁଛନ୍ତି, ନିରଞ୍ଜନ ବ୍ରହ୍ମ।
ଆଜ୍ଞା।
ତାହେଲେ ବ୍ରହ୍ମ କେତେ ଭାଗରେ ବିଭକ୍ତ ହେଲା?
ତିନି ଭାଗରେ।
ତାହେଲେ ଠିକ ଅଛି। ଏଇ ଯୋଉ ପ୍ରଥମ ଯୋଉ ପୂର୍ଣ୍ଣ ବ୍ରହ୍ମ ରହିଲେ, ସିଏ ଅବ୍ୟକ୍ତ, ସେ ତାଙ୍କୁ ବ୍ୟକ୍ତ କରି ହୁଏ ନାହିଁ, ମାନେ ତାଙ୍କ ବିଷୟରେ ତମେ କହିପାରିବ ନାହିଁ ବା ବ୍ୟକ୍ତ କରିପାରିବ ନାହିଁ, ଅବ୍ୟକ୍ତ।
ନାହିଁ। ନାହିଁ। ଅବ୍ୟକ୍ତ।
କେବଳ ତାଙ୍କୁ ଜାଣିଛନ୍ତି ଆଦିମାତା।
ଆଜ୍ଞା।
ବା ଦୁର୍ଗା ମା ତାଙ୍କୁ ଜାଣିଛନ୍ତି, ଆଦିଶକ୍ତି ଜାଣିଛନ୍ତି।
ଜାଣିଛନ୍ତି।
କାହାକୁ?
ଜାଣିଛନ୍ତି। ଯୋଉ ଇଏକୁ, ବ୍ରହ୍ମଙ୍କୁ।
ଆଉ ତା ତଳେ ରହିଲେ ଇଏ ସବୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ରହିଲେ ନା?
ସବୁ ରହିଲେ, ହଁ।
ତେଣୁ ଆଦିମାତା ଛଡ଼ା ଦ୍ୱିତୀୟ ଲୋକ କେହି ତାଙ୍କୁ ଜାଣି
ନାହାନ୍ତି।
ତେଣୁ ଥରେ ଆଦିମାତା ତାଙ୍କୁ ପଚାରିଲେ, କହିଲେ ଆପଣ ତ ଅବ୍ୟକ୍ତ ହେଇଗଲେ ନା ନାଇଁ?
ଆଜ୍ଞା।
କିନ୍ତୁ ଆପଣଙ୍କୁ କ'ଣ କେହି ବ୍ୟକ୍ତ କରିପାରିବେ ନା? ସେ କହିଲେ ନା, ମୋତେ କେହି ବ୍ୟକ୍ତ କରିପାରିବେ ନାହିଁ ବା ମୋର କୌଣସି ରୂପର ଠିକଣା କେହି କିଛି ପାଇବେନି।
କହିପାରିବେ
ଇଏ କୋଉ ବ୍ରହ୍ମ କଥା କହିଲେ? ଯେ ଅବ୍ୟକ୍ତ ବ୍ରହ୍ମ।
ଅବ୍ୟକ୍ତ କଥା।
ତା ତଳେ ଦେଖିବ, ତା ତଳକୁ ଯିଏ ରହିଲେ ସିଏ ହେଉଛନ୍ତି ସାତ ଶଙ୍ଖ ବ୍ରହ୍ମାଣ୍ଡର କର୍ତ୍ତା। ସାତ ଶଙ୍ଖ ହଁ।
ସାତ ଶଙ୍ଖ ବ୍ରହ୍ମାଣ୍ଡର କର୍ତ୍ତା। ଆଜ୍ଞା।
ମାନେ ପଦ୍ମ କଳ୍ପ, ମାନେ ଯେମିତି ଯୋଉ ଲେଖା ହେଇଛି ସାତ ଶଙ୍ଖ, ପଦ୍ମ ପରେ ଯୋଉ ଶଙ୍ଖ, ମାନେ ସାତଟା ଶଙ୍ଖ ଯେତିକି ବ୍ରହ୍ମାଣ୍ଡ ହବ, ତାହେଲେ ସେତିକି ବ୍ରହ୍ମାଣ୍ଡର କର୍ତ୍ତା ଯିଏ, ସିଏ ହେଉଛନ୍ତି କିଏ?
ଆଜ୍ଞା। ଆଜ୍ଞା।
ପରମ ବ୍ରହ୍ମ।
ପରମ ବ୍ରହ୍ମ।
ପ୍ରକାଶ ହେଇଛି, ସେଇଟା ହେଉଛି ପ୍ରକାଶ ହେଇ କରି ହେଇଛି।
ଆଜ୍ଞା।
ସେଇଟା ବ୍ରହ୍ମାଣ୍ଡ କର୍ତ୍ତା ହିସାବରେ କରାହେଇଛି। କେତେ ସାତଟା ଶଙ୍ଖ, ସାତ ଶଙ୍ଖ।
ଆଜ୍ଞା।
ତାଙ୍କୁ ବ୍ୟକ୍ତ କରିହବ, ତାଙ୍କୁ ବ୍ୟକ୍ତ କରିହବ।
ବ୍ୟକ୍ତ କରିହବ। ଆଜ୍ଞା।
ବା ଆମେ ଯାହାକୁ ଈଶ୍ୱର ବୋଲି ମୁଁ ତମକୁ କହିଛି, ଈଶ୍ୱର ମଣ୍ଡଳ ବୁଝିଲା ଏତିକି ବୁଝ।
କହିଛି, ଆଜ୍ଞା। ଆଜ୍ଞା।
ସାତ ଶଙ୍ଖ। ତାପରେ ଯୋଉ ନିରଞ୍ଜନ ବ୍ରହ୍ମ ହେଲେ, ବ୍ରହ୍ମ ନିରଞ୍ଜନ ହେଲେ, ସିଏ ହେଉଛନ୍ତି 21 ବ୍ରହ୍ମାଣ୍ଡର କର୍ତ୍ତା।
କର୍ତ୍ତା ସେ ହେଲେ 21 ବ୍ରହ୍ମାଣ୍ଡ।
ହଁ, 21ଟା ବ୍ରହ୍ମାଣ୍ଡର କର୍ତ୍ତା ଯିଏ ହେଉଛି, ସେ ହେଉଛି ବ୍ରହ୍ମ ନିରଞ୍ଜନ, ବା ଯାହାକୁ ଆମେ ଆତ୍ମା ବୋଲି କହୁଛୁ।
ଆତ୍ମା ବୋଲି କହୁଛି ଆଜ୍ଞା।
ଈଶ୍ୱର ସର୍ବଭୂତାନାଂ ଯୋଉ କୁହାହେଇଛି, ଆମେ ଯୋଉ ନିରଞ୍ଜନ ବ୍ରହ୍ମ କଥା ଆମେ ସବୁବେଳେ ଉଠେଇଥାନ୍ତି, ସେ ହେଉଛନ୍ତି 21 ବ୍ରହ୍ମାଣ୍ଡର କର୍ତ୍ତା।
ଆଜ୍ଞା।
ପରମ ବ୍ରହ୍ମ ହେଉଛନ୍ତି ସାତ ଶଙ୍ଖ ବ୍ରହ୍ମାଣ୍ଡର କର୍ତ୍ତା।
କର୍ତ୍ତା।
ଆଉ ଯିଏ ରହିଲେ ପୂର୍ଣ୍ଣ ବ୍ରହ୍ମ, ତାଙ୍କର ବିଲକୁଲ ଅବ୍ୟକ୍ତ ବା ବ୍ୟକ୍ତ କିଛି ନାହିଁ, ଅନାମ, ଯାହା କହିବ ସେଇ ବ୍ରହ୍ମକୁ ବୁଝେ।
ଇଏ ନାହିଁ,
ତାହେଲେ ମୁଁ ଯୋଉ ତତ୍ତ୍ୱଟା ଦଉଛି, ମୁଁ କୋଉ ତତ୍ତ୍ୱଟାକୁ ଦଉଛି ତମକୁ? ନା, ମୁଁ ତମକୁ ପୂର୍ଣ୍ଣ ବ୍ରହ୍ମର ତତ୍ତ୍ୱଟାକୁ ଦଉଛି।
ଆମେ ପାଇଛୁ, ହଁ।
ଯେ ପୂର୍ଣ୍ଣ ବ୍ରହ୍ମର ତତ୍ତ୍ୱଟା ଜଣେ ଜାଣିବ କେମିତି? ଏଟା ହଁ ମୁସ୍କିଲ କଥା। ତେଣୁ ସେଇ କଥା କେବଳ ଭଗବାନ ଅକ୍ଷର ବ୍ରହ୍ମ ବିଷୟରେ ଜଣାଇଥିବାରୁ ମୁଁ ଖାଲି ଅକ୍ଷର ବ୍ରହ୍ମରେ ବୁଝଉଛି। ତମ ମୁଣ୍ଡରେ ପଶୁଛି କ'ଣ ନା ଏଟାକୁ ଆମେ ପରିପ୍ରକାଶ କରିଦେବୁ। ପରିପ୍ରକାଶ କରି ହୁଏ ନାହିଁ।
ନାହିଁ।
ଯେତିକି ବାଟ ପରିପ୍ରକାଶ ସେତିକି ବାଟ କରି ହେଉଛି। କେବଳ ତେବେ ଅକ୍ଷର ବ୍ରହ୍ମରେ ତାକୁ ବୁଝିବାକୁ ପଡ଼ିବ ବା ଶରଣ ହେବା ପାଇଁ ପଡ଼ିବ ଅବ୍ୟକ୍ତ ବ୍ରହ୍ମ।
ଅବ୍ୟକ୍ତ ବ୍ରହ୍ମ।
ତାହେଲେ ଯେଉଁ ଅକ୍ଷର ବ୍ରହ୍ମ କଥା ବି ମୁଁ ଉଠେଇ ଦେଉଛି ବେଳେବେଳେ, ଦେଖିବ ଯେ ଅକ୍ଷର ବ୍ରହ୍ମ ବି କ'ଣ ନା ଦେଖିବୁ ତୁ ଯେତେବେଳେ ଦେଖିବ, ମୁଁ ଅଳ୍ପରେ କହୁଛି, ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ବ୍ରହ୍ମଜ୍ଞାନୀ ବୋଲି କହିଲେ ନାହିଁ, ବ୍ରହ୍ମର୍ଷି ବୋଲି କହିଲେ ନାହିଁ।
ନାହିଁ। ନାହିଁ।
ବିଶ୍ୱାମିତ୍ର ଏଥିରେ ଦେଖିଲେ ଇଏ ତ କୌଣସି ପ୍ରକାର ମୋତେ ବ୍ରହ୍ମର୍ଷି କରିଦେବ ନାହିଁ ବା ବ୍ରହ୍ମଜ୍ଞାନୀ କହିବେ ନାହିଁ। ତେଣୁ ସେ ସିଦ୍ଧାନ୍ତ ନେଲା, ମୁଁ ବଶିଷ୍ଠଙ୍କୁ ମାରିଦେବି।
ମାରିଦେବି।
ସିଦ୍ଧାନ୍ତ ନେଲା, ଗଲା ଗଲା ଗୋଟେ ତା 100 ପୁଅକୁ ମାରିଛି, ପୁଣି ତାକୁ ମାରିଦେବି।
ତାକୁ ବି ମାରିଦେବି।
ଇୟା ଭାବିକି ସେ ଟାଙ୍ଗିଆ ବା ତରୱାଲ ନେଇକି ଆସୁଛନ୍ତି। ସେ କବାଟ କତିରେ ଛିଡ଼ା ହେଇଛନ୍ତି, କବାଟ ଖୋଲିବେ ଆଣିବେ। କିନ୍ତୁ ସ୍ୱାମୀ ସ୍ତ୍ରୀ କଥା ହେଉଛନ୍ତି। କିଏ? ବଶିଷ୍ଠ।
ବଶିଷ୍ଠ ଆଉ ତାଙ୍କ
ସ୍ତ୍ରୀ। ତାଙ୍କ ସ୍ତ୍ରୀ କହୁଛନ୍ତି, ମାନେ ମୁଁ ଆଶ୍ରମରେ ରହିଲା ଦିନୁ କେବଳ ମୋତେ ଆନନ୍ଦ ଅନୁଭବ ହୁଏ, ଆନନ୍ଦ
ଅନୁଭବ ହୁଏ।
ମୁଁ ଧୂଳି ମାଟିକି ମୁଣ୍ଡରେ ବୋଳି ଦିଏ, ଗଛ ବୃକ୍ଷକୁ ଦଣ୍ଡବତ ହୁଏ, ଫୁଲ ଫଳକୁ ଦଣ୍ଡବତ ହୁଏ, ସବୁ ମୋତେ ଆନନ୍ଦମୟ ଲାଗେ। ମୁଁ ବିକଳ ହେଇ ଗଛକୁ କୁଣ୍ଡା, ମାନେ ଆନନ୍ଦମୟ ଅବସ୍ଥା। କିନ୍ତୁ ଆଜି କ'ଣ ପାଇଁ ଏଠି ବ୍ରହ୍ମାନନ୍ଦଟା ମିଳୁଛି, ମାନେ ବ୍ରହ୍ମ ଆନନ୍ଦ ମୋତେ ମିଳୁଛି, ମୁଁ କ'ଣ ବୁଝିପାରୁନି ନିଜକୁ, ଖାଲି ଆଖିରେ ଲୁହ ଆସିଯାଉଛି ମୋତେ, ଯେମିତି ମାନେ ବହୁତ ଆନନ୍ଦ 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 ଭିତରେ ମୋ ଶରୀରଟା କ'ଣ ହେଇଛି ଆଜି ସ୍ୱାମୀ?
ମିଳୁଛି। ପୁଲକିତ ହେଉଛି।
ସେ କହୁଛନ୍ତି କିଛି ନାହିଁ, ଯେ ଆଜି ଆମ ଏଇ ଯେଉଁ ଉଦ୍ୟାନ ଭିତରେ ବା ଆମ ଆଶ୍ରମ ଭିତରେ ନିଶ୍ଚିତ କୌଣସି ବ୍ରହ୍ମଜ୍ଞାନୀ ଏଠି ଉପସ୍ଥିତ ଅଛନ୍ତି। ଏଠି କହିଲେ ବ୍ରହ୍ମଜ୍ଞାନୀ ଆପଣ ଛଡ଼ା କିଏ? କହିଲେ, ନା ନା, ବ୍ରହ୍ମଜ୍ଞାନୀ ହେଉଛନ୍ତି ବିଶ୍ୱାମିତ୍ର।
ଆଉ ଜଣେ ଅଛନ୍ତି। ବିଶ୍ୱାମିତ୍ର।
ସେ ଯେତିକି ତପସ୍ୟା କରିଛନ୍ତି, ଯେତିକି ତାଙ୍କ ପାଖରେ ପୁଣ୍ୟ ଅଛି, ତାଙ୍କ ଛଡ଼ା ଦ୍ୱିତୀୟ କେହି ଏଠି ଉପସ୍ଥିତ ନାହାନ୍ତି, ସେଇ ବିଶ୍ୱାମିତ୍ର ହିଁ ଅଛନ୍ତି। ତେଣୁ ଆମକୁ ଆଜି ଏଇଭଳି ଅନୁଭବଟା
ହେଉଛି।
ତାହେଲେ ଇଏ ଯାଇଥିଲେ କୋଉଥିପାଇଁ? ମାରିଦେବା।
ମାରିଦେବା ପାଇଁ।
ଇଏ ଶୁଣିଲେ କ'ଣ?
ଦେଖିଲା ବେଳକୁ ତ ଓଲଟି ଯାଉଛି।
ସେଇଠୁ ପାଦ ତଳେ ପଡ଼ିଲେ। କାହାର? ବଶିଷ୍ଠ।
ବଶିଷ୍ଠ।
ବଶିଷ୍ଠ ହସିଲେ, କୁଣ୍ଢେଇ ପକେଇଲେ। ତାପରେ ତାଙ୍କୁ ନେଲେ, ଯୋଉ ଜ୍ଞାନ ତାଙ୍କୁ ଦେଲେ, ଯୋଉ ଜ୍ଞାନ ଦବାରୁ ବିଶ୍ୱାମିତ୍ର କ'ଣ ହେଲେ? ବ୍ରହ୍ମଜ୍ଞାନୀ ହେଲେ।
ବ୍ରହ୍ମଜ୍ଞାନୀ ହେଲେ।
ତାହେଲେ ସେ ଜ୍ଞାନଟା କ'ଣ ଦେଇଥିଲେ ବୁଝିଗଲେ କି?
ଆଜ୍ଞା।
ବିଭିନ୍ନ କଥା ତ ଜାଣିଥିବ, ଭିନ୍ନ କଥା କହନ୍ତି, କିନ୍ତୁ ପ୍ରକୃତ କଥା ବଶିଷ୍ଠ ତାଙ୍କୁ କୋଉ ଜ୍ଞାନ ଦେଲେ ଯୋଉ ଜ୍ଞାନରେ ସେ ପରିବର୍ତ୍ତନ ହେଇଗଲେ ବା ଜ୍ଞାନୀ ହେଇଗଲେ, ବ୍ରହ୍ମଜ୍ଞାନୀ ହେଇଗଲେ ବା ବ୍ରହ୍ମକୁ ଜାଣିଗଲେ।
ହେଇଗଲେ।
କୋଉ ବ୍ରହ୍ମକୁ? ପୂର୍ଣ୍ଣ ବ୍ରହ୍ମ।
ପୂର୍ଣ୍ଣ ବ୍ରହ୍ମକୁ।
ଇଏ ହେଲା ଗୋଟେ ପଏଣ୍ଟ ନା ନାଇଁ?
ଆଜ୍ଞା ଆଜ୍ଞା।
ଦ୍ୱିତୀୟ ପଏଣ୍ଟ ଦେଖିବ, ଯୋଗ ବଶିଷ୍ଠ ରାମାୟଣ ଯେଉଁ ପଢ଼ା ହେଉଛି ବା ମୁଁ ଯେଉଁ ଲେଖିଛି, କହୁଥିଲି ଯେଉଁ ତମେ ଛପେଇ ପାରିଲନି, ସେ ରାମାୟଣର ସାରାଂଶ ଆଣିଛି ଯେ ସେଥିରେ ଦେଖାହେଇଛି ଯୋଗ ବଶିଷ୍ଠ ରାମାୟଣରେ ରାମକୁ କେବଳ ଜ୍ଞାନଟା କହିଛନ୍ତି କିଏ? ବଶିଷ୍ଠ।
ବଶିଷ୍ଠ।
କିନ୍ତୁ ଆଉ ତିନି ଭାଇକି କହିନାହାନ୍ତି। ଆଶ୍ରମ ଯେତେବେଳେ ଶିକ୍ଷା ଦିଆହେଲା, ତାହେଲେ ତ ଇଏ ତିନି ଭାଇକି ବସିଥାନ୍ତେ।
ସମସ୍ତେ ତ ଥିଲେ, ହଁ।
କିନ୍ତୁ ତିନି ଭାଇକି ବାହାର କରିଦିଆହେଲା, କେବଳ ରାମକୁ ସେ ଜ୍ଞାନଟି ଦିଆଗଲା।
ଦିଆଗଲା। ଏଇଟା ଅନ୍ୟାୟ ହେଲାନି?
ନାଇଁ ନାଇଁ, ସେ ଜାଣିଛ ଯାହାଙ୍କୁ ସେ ଜ୍ଞାନଟା ଦେବେ।
ଓହୋ, ବ୍ରହ୍ମ ଯିଏ ତାଙ୍କୁ ଦେବେ।
ଆଉ ବ୍ରହ୍ମଜ୍ଞାନୀ ତାଙ୍କର ଯାହା କଣ ଜଣେ କରିବେ ନା ପାଞ୍ଚ ଜଣ କରିବେ?
ନା, ଜଣେ କରିବେ।
ତାହେଲେ ରାମକୁ ସେ ଗୁପ୍ତ ଜ୍ଞାନ ଦେଲେ। ତାହେଲେ ଯୋଗ ବଶିଷ୍ଠ ରାମାୟଣ ପଢ଼ିଲେ ତମେ ବୁଝିପାରିବ କ'ଣ ସେ କହିଛନ୍ତି, ବୁଝିଗଲେ?
ଆଜ୍ଞା।
ତାହେଲେ ଏ ବଶିଷ୍ଠଙ୍କ ପାଖରେ ଯୋଉ ବ୍ରହ୍ମଜ୍ଞାନ ଥିଲା ସେ ବିଶ୍ୱାମିତ୍ରକୁ ଦେଇଛନ୍ତି।
ଆଜ୍ଞା।
ତାହେଲେ ବିଶ୍ୱାମିତ୍ର ଜାଣିଛନ୍ତି ସେ ଜ୍ଞାନ, ଦ୍ୱିତୀୟତଃ ଦେଇଛନ୍ତି କାହାକୁ?
ରାମ ଠାକୁର।
ରାମ। କ୍ଲିଅର?
ଆଜ୍ଞା।
ତାହେଲେ ସେ ବ୍ରହ୍ମଜ୍ଞାନଟା କ'ଣ ହେଇପାରେ?
କ'ଣ ହେଇପାରେ?
ତୃତୀୟ କଥା ହେଉଛି, ଥରେ ବ୍ରହ୍ମା ଆସି ଆଦିମାତାକୁ କହିଲେ, ବ୍ରହ୍ମା ହେଉଛନ୍ତି ଆଦିମାତାଙ୍କର କ'ଣ ସନ୍ତାନ କହିଲେ ଥରେ।
ଆଜ୍ଞା।
କହିଲେ ମୁଁ ନିଶ୍ଚିନ୍ତ ଭାବରେ ମା କହୁଛି, ମୁଁ ତପସ୍ୟା ଦ୍ୱାରା ସେ ଅବ୍ୟକ୍ତ ବ୍ରହ୍ମ ବା ପୂର୍ଣ୍ଣ ବ୍ରହ୍ମକୁ ପରିପ୍ରକାଶ କରେଇବି ଆଉ ତାଙ୍କ ରୂପ ବିଷୟରେ ଆପଣଙ୍କୁ ଆସି ନିଶ୍ଚିନ୍ତ କହିବି। ଆରେ ଅସମ୍ଭବ କଥା, ମୋତେ ତ ଅନାଦି ପୁରୁଷ କହିଛନ୍ତି, ବ୍ରହ୍ମ ପୁରୁଷ, ବୁଝିଗଲେ?
ଆଜ୍ଞା।
ଯେ ମୋତେ କେହି ଦେଖିପାରିବେନି କି ବ୍ୟକ୍ତ କରିପାରିବେନି।
ନା।
ତେଣୁ ତମେ କହୁଛ କେମିତି ପାରିବ? କହିଲେ ମୁଁ ସତ୍ୟ କରୁଛି, ମୁଁ ଦେଖେଇ
ପାରିବି।
ଇଏ କହିଲେ ସତ୍ୟ କରୁଛ, ମୋତେ ଦେଖେଇଦେବ? କହିଲେ ହଁ। କହିଲେ ଠିକ୍ ଅଛି।
ସେଠୁ ସେ କ'ଣ କଲେ? ଉତ୍ତର ମୁଖେ, ଉତ୍ତର ଅଭିମୁଖେ ବା ଉତ୍ତର ଦିଗ ଆଡ଼କୁ ଗଲେ। କିଏ?
ଏ ଯୋଉ ବ୍ରହ୍ମା।
ବ୍ରହ୍ମା। 4 ଯୁଗ ଧରି ତପସ୍ୟା କଲେ। 4 ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି, 4 ଯୁଗ ଗଲାଣି, ତାକୁ ତପସ୍ୟା ଚାଲିଛି।
ଯୁଗ। ଚାଲିଛି।
ଏଠି ଈଶ୍ୱର ଲୋକରେ ବି ଚିନ୍ତା ହେଲା ଯେ ବ୍ରହ୍ମାଙ୍କୁ ତ ସୃଷ୍ଟି ସର୍ଜନା ଦିଆହେଇଛି, ସେ 4 ଯୁଗ ହେଲାଣି, ଆଉ ସୃଷ୍ଟି କରୁ ନାହାନ୍ତି, ସୃଷ୍ଟିଟା ଫେର କେମିତି ଚାଲିବ?
ନାହାନ୍ତି।
ମାନେ ଯିଏ ତ ମରିଗଲେ ମରିଗଲେ, ଯିଏ ଆଉ ସୃଷ୍ଟି ହଉନି ନା, ଗଛ ବୃକ୍ଷ ଲତା ଜୀବଜନ୍ତୁ ଆଉ ସୃଷ୍ଟି କରୁନାହାନ୍ତି, ସେ ତ ଧ୍ୟାନରେ ବସିଗଲେ ନା ନାଇଁ?
ମରିଗଲେ। ଧ୍ୟାନରେ ବସିଲେ।
ତେଣୁ ଏକଥା ଆଦିମାତା ଯାଇ କାହାକୁ କହିଲେ? ଅନାଦି ବ୍ରହ୍ମା ପୂର୍ଣ୍ଣ ବ୍ରହ୍ମ କହିଲେ। ତାଙ୍କୁ କିଛି ହସିଲେ, କହିଲେ ତମେ ଯାଅ, କାହା ଦ୍ୱାରା ତାଙ୍କୁ ମନା କର, କେବେ ବି ମୋତେ ସେ ଦର୍ଶନ କରିପାରିବେ ନାହିଁ।
ନାହିଁ।
ତେଣୁ କେବେ ହବନି ନା ନା। ସେଠୁ ଆଦିମାତା ଫେରିଲେ। ସେ ଯେଉଁ ଆଦିମାତା ଯେଉଁ ଶବ୍ଦ ବ୍ରହ୍ମ କହୁଛି ବାର ବାର, ଏଇ ବଡ଼ ବଡ଼ ଶବ୍ଦ ଭିତର କଥା, ସେ ଶବ୍ଦରୁ ଗାୟତ୍ରୀ କି ତିଆରି କଲେ। ସେ ଶବ୍ଦରୁ କାହାକୁ ତିଆରି କଲେ?
ଗାୟତ୍ରୀ।
ଗାୟତ୍ରୀ। ଗାୟତ୍ରୀଙ୍କୁ କହିଲେ ତମେ, ଗାୟତ୍ରୀ ଗୋଟେ ଶବ୍ଦ ବ୍ରହ୍ମ ନୁହେଁ କି?
ଶବ୍ଦ ଆଜ୍ଞା।
ଗାୟତ୍ରୀ ତିଆରି କଲେ, ତମେ ଯାଅ, ବ୍ରହ୍ମା ଯୋଉଠି ତପସ୍ୟା କରୁଛନ୍ତି ତାଙ୍କୁ କହିବ ଯେ ସେ ଆଉ ତପସ୍ୟା କରିବେନି, କାରଣ ତାଙ୍କୁ କେବେ ବ୍ରହ୍ମ ଦର୍ଶନ ହବ ନାହିଁ।
ନାହିଁ।
ବୁଝିଲେ?
ଆଜ୍ଞା।
ତାପରେ ଏ ଗାୟତ୍ରୀ ଗଲେ। ଗାୟତ୍ରୀ ଯାଇକି ବ୍ରହ୍ମାଙ୍କ ପାଖରେ ଦେଖିଲେ ଏ ତ ଯୋଗମଗ୍ନ ଅଛନ୍ତି। ତେଣୁ ସିଏ ତାଙ୍କ ପାଦକୁ ଛୁଇଁଦେଲେ, ହେଲା କି?
ଆଜ୍ଞା।
ଯେତେବେଳେ ସ୍ପର୍ଶ କରିଦେଲେ, ବ୍ରହ୍ମାଙ୍କର କ'ଣ ହେଲା?
ଧ୍ୟାନ ଭାଙ୍ଗିଗଲା।
ଧ୍ୟାନ ଭଙ୍ଗ ହେଲା ନା?
ଆଜ୍ଞା।
ସେ କହିଲେ ତମେ କାହିଁ ଧ୍ୟାନ ଭଙ୍ଗ କଲ? ନା ମୋତେ ଆଦିମାତା ପଠେଇଲେ, ବ୍ରହ୍ମ ବି ପଠେଇଛନ୍ତି, ବୁଝିଲେ କି?
ଆଜ୍ଞା।
ଯେ ଆପଣ ଧ୍ୟାନ ଦ୍ୱାରା ତାଙ୍କୁ ପାଇପାରିବେ
ନାହିଁ।
କହିଲେ ତମେ ଯଦି ଏ କଥା କହୁଛ, ମୁଁ ତ ପାଇଲି ନାହିଁ 4 ଯୁଗ ବସି, କିନ୍ତୁ ମୁଁ ଯେଉଁ ସତ୍ୟ କରିକି ଆସିଛି ଆଦିମାତାଙ୍କ ପାଖରେ, ମୁଁ ତ ଦେଖେଇ ପାରିବିନି।
ନା।
ତମେ ମୋ ଲାଗି ମିଛ କହିବ ଯେ ବ୍ରହ୍ମାଙ୍କ ବ୍ରହ୍ମ ଦର୍ଶନ ହେଇଛି ବୋଲି, ବ୍ରହ୍ମା ବ୍ରହ୍ମ ଦର୍ଶନ କରିଛନ୍ତି ବୋଲି ତମେ ଯାଇକି ମିଛରେ କହିବ କାହାକୁ?
ଆଦିମାତା।
ଆଦିମାତାଙ୍କୁ। ସେ ସେଠୁ ଚିନ୍ତା କଲେ, କହିଲେ ଯଦି ଆଦିମାତାଙ୍କୁ ମୁଁ ଏ କଥା ମିଛ କହିବି, ତାହେଲେ ମୋର ବି ଗୋଟେ ସର୍ତ୍ତ ଆପଣ ରଖିବାକୁ କହିଲେ ସର୍ତ୍ତ କ'ଣ?
ପଡ଼ିବ।
ନା ସର୍ତ୍ତ ହେଉଛି ତମେ ମୋ ସହିତ ସହବାସ କରିବ।
ବ୍ରହ୍ମାଙ୍କ ସହିତ।
ହଁ, ବ୍ରହ୍ମା ସହିତ ଗାୟତ୍ରୀଙ୍କର।
ଆଜ୍ଞା।
କହିଲେ ଠିକ ଅଛି। ତାହେଲେ ସେ ଗାୟତ୍ରୀଙ୍କୁ ସହବାସ କଲେ, ଗାୟତ୍ରୀଙ୍କ ସହିତ ତାଙ୍କର ପ୍ରେମ ହେଲା, ଦେହ ସମ୍ପର୍କ ହେଲା। ଯେତେବେଳେ ଦେହ ସମ୍ପର୍କ ହେଲା, ସେ ରାଜି ହେଇଗଲା, ମୁଁ ମିଛ କହିବି। କିଏ? ଗାୟତ୍ରୀ କହିଲେ ମୁଁ ମିଛ କହିବି, ବୁଝିଲେ?
ଆଜ୍ଞା।
କିନ୍ତୁ ବ୍ରହ୍ମା କହିଲେ, ସିଏ ବି କହିଲେ ଗାୟତ୍ରୀ ଇଏ କେ ସାକ୍ଷୀ ସାକ୍ଷୀ ନୁହଁ, ଜଣେ ଗୋଟିଏ ସାକ୍ଷୀ କ'ଣ ଚଳିବ କି?
ନା।
ଆଉ ଜଣେ ସାକ୍ଷୀ ତେଣୁ ଗାୟତ୍ରୀଙ୍କ କତିରେ ଯେଉଁ ଶବ୍ଦ ବ୍ରହ୍ମ ଥିଲା, ସିଏ କ'ଣ କଲେ?
ଦରକାର।
ଆଉ ଗୋଟେ ନାରୀ ତିଆରି କଲେ। ସେଇ ଯେଉଁ ନାରୀ ଯେଉଁ ତିଆରି କଲେ, ତାଙ୍କ ନାଁ ହେଉଛି ପୁହ ପବତୀ। ପୁହ ପବତୀ।
ପୁହ ପବତୀ।
ହୁଁ, ତାଙ୍କ ନାଁ ହେଉଛି ପୁହ ପବତୀ।
ପବତୀ। ପବତୀ ମାନେ କ'ଣ?
ତାଙ୍କ ନାଁ ତ ଦିଆହେଲା ପୁହ ପବତୀ।
ଏ ନାଁ ମୁଁ ପ୍ରଥମ ଶୁଣୁଛି।
ହଁ, ନା ପ୍ରଥମ ଶୁଣିବାକୁ ଯେ ପୁହ ପବତୀ ବି ସେ ଗୋଟେ ସୁନ୍ଦର ନାରୀ ହେଲା।
ଆଜ୍ଞା।
ତାଙ୍କୁ ଇଏ ଦି ଜଣ କହିଲେ ତମେ ଚାଲ, ଏଇ କଥା କହିବ, ମୁଁ କହିବି ବ୍ରହ୍ମା ଦେଖିଛନ୍ତି, ତମେ କହିବ ବ୍ରହ୍ମା ସେ କହିଲେ ମୁଁ ବିଚାର ରାଜି ନୁହଁ, ମୋ ସର୍ତ୍ତ ଅଛି।
ବ୍ରହ୍ମା ଦେଖିଛନ୍ତି।
କହିଲେ ସର୍ତ୍ତ କ'ଣ? ନା ବ୍ରହ୍ମା ମୋ ସହିତ ବି ସହବାସ କରନ୍ତୁ।
ଆଜ୍ଞା।
ବୁଝିଗଲେ?
ଆଜ୍ଞା।
ଗାୟତ୍ରୀ ସହିତ ସହବାସ କରିଥିଲେ, ପୁଣି ବାଧ୍ୟ ହେଲେ କାହା ସହିତ?
ସେ ଯୋଉ ପୁଅ ପବତୀ।
ପୁଅ ପବତୀ ସହିତ। ତେଣୁ ବ୍ରହ୍ମା ଦୁଇ ଜଣ କନ୍ୟାଙ୍କ ସହିତ କ'ଣ ହେଲେ? ତାଙ୍କର ମିଳନ, ଦେହ ସମ୍ପର୍କ।
ସମ୍ପର୍କ ରଖିଲେ,
ତାପରେ ଏ ତିନି ଜଣ ଯାକ ଆସିଲେ। ଆସିକି ଆଦିମାତା ପଚାରିଲେ ଯେତେବେଳେ, ସେ ଆଦିମାତାଙ୍କୁ କହିଲେ ହଁ, ବ୍ରହ୍ମା କହିଲେ ହଁ, ତାପରେ
ଯିଏ ଦି ଜଣ ବି କହିଲେ ହଁ,
ଇଏ ଦି ଜଣ ବି କହିଲେ ହଁ। ଆଦିମାତା କହିଲେ ଇଏ କ'ଣ ଅସମ୍ଭବ କଥା, ମୋତେ ବ୍ରହ୍ମପୁରୁଷ କହିଛନ୍ତି ମୁଁ କାହାରିକି ଦର୍ଶନ ଦେବି ନାହିଁ, ମୁଁ ଏବେ ଏବେ ଫେରିଛି, କିନ୍ତୁ କେମିତି ଏ ଦର୍ଶନ କଲେ ବା ମୁଁ ବିଶ୍ୱାସ କରିବି କେମିତି?
ଦେଇପାରିବି କେମିତି?
ତାପରେ ଇଏ ନିଜେ ବ୍ରହ୍ମାଙ୍କ କତିକି କିଏ ଗଲେ? ଆଦିମାତା।
ଆଦିମାତା।
କହିଲେ ଆପଣ କୁହନ୍ତୁ, ଆପଣ ଦର୍ଶନ ଦେଇଛନ୍ତି? କହିଲେ ନାଇଁ, ମୁଁ ଦର୍ଶନ ଦେଇନି।
ଦେଇନାହିଁ।
କହିଲେ କ'ଣ ଇଏ ଗାୟତ୍ରୀ କହୁଛି, ପୁଅ ପବତୀ କହୁଛି, ବ୍ରହ୍ମା କହୁଛି, ଏସବୁ ମିଛ।
ମିଛ କହୁଛି।
କହିଲେ ସମ୍ପୂର୍ଣ୍ଣ ମିଛ।
ହଁ।
ହେଲା କି?
ଆଜ୍ଞା।
ଇଏ ମିଛ କହିନାହାନ୍ତି?
ଆଜ୍ଞା।
ତାହେଲେ ସତ୍ୟଟା ଜାଣିକି ଆସିଲେ କିଏ?
ଆଦିମାତା।
ଆଦିମାତା। ଶୁଣ, ଆଦିମାତା ଆସିକି ଅନେଇଲେ ରାଗି, କହିଲେ ବ୍ରହ୍ମା ତୁ ମୋ ଆଗରେ ମିଛ କହିଲୁ, ମିଛ କହିଲୁନି?
ହଁ।
ତୁ ମୋ ଆଗରେ ତ ମିଛ କହିଲୁ, ତେଣୁ ମିଛ କହିଥିବାରୁ ମୁଁ ତୋତେ ଏଇ ଅଭିଶାପ ଦଉଛି, ତୋତେ ମର୍ତ୍ତ୍ୟରେ କେହି ପୂଜା କରିବେ ନାହିଁ, ତୋର ପୂଜା ମର୍ତ୍ତ୍ୟମଣ୍ଡଳରେ ହବ ନାହିଁ, ବା କୌଣସି ବ୍ୟକ୍ତି ବ୍ରହ୍ମାଙ୍କୁ ପୂଜା କରନ୍ତି
ନାହିଁ, ନାହିଁ।
ତ ଅଭିଶାପ କିଏ ଦେଇଥିଲେ?
ଆଦିମାତା।
ଆଦିମାତା ଦେଇଥିଲେ ବ୍ରହ୍ମାଙ୍କୁ ଯେ ତମକୁ କେହି ପୂଜା କରିବେ
ନାହିଁ।
ଇଏ ହେଲା କଥା।
ଦ୍ୱିତୀୟ କଥା ହେଉଛି ଯେ ତମର ଆଉ ଜଣେ ରହିଲେ କିଏ? ଗାୟତ୍ରୀ।
ଗାୟତ୍ରୀ।
ଗାୟତ୍ରୀ ମିଛ କହିଥିଲେ। ତେଣୁ ଗାୟତ୍ରୀକୁ ଅନେକ ଅଭିଶାପ ଦେଲେ ରାଗି ଯେ ଗାୟତ୍ରୀ, ମୁଁ ତୋତେ ସୃଷ୍ଟି କରିକି ପଠେଇଥିଲି ସତ୍ୟ କଥା ଜାଣିବା ପାଇଁ, ତୁ ଯେତେବେଳେ ମିଛ କହିଛୁ ମୁଁ ତୋତେ ଅଭିଶାପ ଦେଉଛି, ତୁ ଆଜିଠାରୁ ଗୋମାତା ହେଇଯା। ତାହେଲେ ଗାୟତ୍ରୀ କିଏ ହେଲେ?
ଗୋମାତା।
ଗୋମାତା ହେଲେ। ତୃତୀୟ ରହିଲା ପୁଅପବତୀ। ସେ ପୁଅପବତୀ କି ଅଭିଶାପ ଦେଲେ, କହିଲେ ଦେଖ ତୁ ବି ମିଛ କହିଲୁ, ମୋରି ଅଂଶରୁ ସୃଷ୍ଟି ହେଇଛି, ତୋତେ ଅଭିଶାପ ଦେଉଛି, ତୁ ଅପନ୍ତରା ଜାଗାରେ ଜନ୍ମ ହବୁ, ସେ ଅପନ୍ତରା ଜାଗାରେ ବଢ଼ିବୁ, ତୁ କେତକୀ ଫୁଲ ତୋ ନାଁ ହବ, ତୁ କେବେ ଈଶ୍ୱରଙ୍କ କାମରେ ଲାଗିବୁ
ନାହିଁ।
ତେଣୁ କେତକୀ ଫୁଲ ଖୁବ୍ ଅରମା, ମାନେ ଯାହା କୁହନ୍ତି ଅପନ୍ତରା ଜାଗାରେ ଫୁଟେ, କିନ୍ତୁ ସେ ଫୁଲ କେବେ ଠାକୁର ଗ୍ରହଣ କରନ୍ତି ନାହିଁ।
ନାହିଁ।
ତେଣୁ ଆଜି ତିନିଟା କଥା ଜାଣିଲୁ, ଏଗୁଡ଼ା କ'ଣ ଜାଣିଥିଲୁ?
ନା, ମୁଁ ନାଁ ବି ଶୁଣିନଥିଲି।
ହେଲା କି?
ଆଜ୍ଞା।
କିନ୍ତୁ ଏ କଥାଟା ଯେତେବେଳେ ବ୍ରହ୍ମ ଜାଣିଲେ, ପୂର୍ଣ୍ଣ ବ୍ରହ୍ମ, ସିଏ ଚିନ୍ତା କଲେ, କହିଲେ ଆରେ ଯଦି ବା କଥା ମିଛ ହେଇଥିଲା ତାଙ୍କୁ ଏତେ ବଡ଼ ଅଭିଶାପ ଦେବାର ନଥିଲା।
ନଥିଲା।
ଆଜି ବା ତାଙ୍କୁ କହିଲେ ଏଗୁଡ଼ା ଏତେ ବଡ଼ ଅଭିଶାପ କେମିତି ଦେଉଥିଲ? ଯଦି ଅଭିଶାପ ଦେଲ ତାହେଲେ ସେଇ ଇଏରେ ବି ତମେ ବି ସେ ଅଭିଶାପ ନେବା ପାଇଁ ପ୍ରସ୍ତୁତ ହେଲା କି?
ଆଜ୍ଞା।
ତେଣୁ ବ୍ରହ୍ମ ବା ପୂର୍ଣ୍ଣ ବ୍ରହ୍ମ ସେ ମଧ୍ୟ ରାଗିକି ଅଭିଶାପ ଦେଲେ କାହାକୁ? ଆଦିମାତାକୁ, ଯେ ତମେ ନିଶ୍ଚିନ୍ତ ଭାବରେ ମର୍ତ୍ତ୍ୟମଣ୍ଡଳ ଜନ୍ମ ନେବ, ତମେ ତମ ନାଁ ହବ କିଏ? ଦ୍ରୌପଦୀ। ତମେ କେବେ ଯୋନିରୁ ଜନ୍ମ ନେବ ନାହିଁ, ତମେ ଅଗ୍ନିରୁ ଜନ୍ମ ନେବ, ବୁଝିଲେ?
ଆଜ୍ଞା।
ତମ ନାଁ କ'ଣ ହବ?
ଦ୍ରୌପଦୀ।
ତେଣୁ ଯୋଉ ପାଞ୍ଚ ଭାଇ ଯିଏ ବିବାହ କରିଥିଲେ କିଏ?
ଯୋଉ ଅର୍ଜୁନ, ଲକ୍ଷ୍ମଣ, ସହଦେବ।
ହଁ, ହଁ, ସେ ହେଉଛନ୍ତି କିଏ?
ଯୁଧିଷ୍ଠିର।
ପାର୍ବତୀ।
ପାର୍ବତୀ।
ପାର୍ବତୀ କୋଉଥିରୁ ସୃଷ୍ଟି ହେଇଥିଲେ? ଅଗ୍ନି।
ଅଗ୍ନି।
ତେଣୁ ପାର୍ବତୀଙ୍କର ପୂର୍ବ ଜନ୍ମ କଥା ବୁଝିଗଲା।
ଆଜ୍ଞା।
ସେ ଆଦିମାତା ଥିଲେ, ସେ ବ୍ରହ୍ମଙ୍କ ଅଭିଶାପରେ ସେ କ'ଣ ହେଇଥିଲେ?
ପାର୍ବତୀ ହେଇଥିଲେ।
ପାର୍ବତୀ ମା ଏ କଥା କ'ଣ କେବେ ଜାଣିଥିଲୁ?
ହେଇଥିଲେ। ନା।
ତେଣୁ ଆମ କଥା ହେଉଛି ଯେ ଆମେ ନିରଞ୍ଜନ ବ୍ରହ୍ମ ବୋଇଲେ ଆତ୍ମା।
ଆତ୍ମା।
ଆମେ ଏଟା ନୁହେଁ, ଏଟା ତ ଜୀବାତ୍ମାଟା। ଜୀବ ଯେତେବେଳେ ଆତ୍ମାର ସ୍ଥିତ ହେଉଛି ସେ ହେଲେ ନିରଞ୍ଜନ ବ୍ରହ୍ମ, ଯାହା ଆମ ଚକ୍ଷୁରେ ଅଛନ୍ତି।
ନିରଞ୍ଜନ ବ୍ରହ୍ମ, ମୁଁ ତ ସେଇ କଥା ଆପଣ ଯେତେବେଳେ ପ୍ରଶ୍ନ ପଚାରୁଥିଲେ ମୁଁ କହିଲି, ମୁଁ ନିରଞ୍ଜନ ଅର୍ଥ ହେଉଛି ଆତ୍ମା।
ସେ କଥା ତୁ କହିଲୁ, ମୁଁ ମନା କରିଥିଲି।
ହଁ, ନା ଠିକ, ମୁଁ ସେଇ କଥା ମୁଁ
ତୁ ସେଟା ଆମେ ଆଖିରେ ତାଙ୍କ ସମ୍ପର୍କ ଅଛି ବା ଆମେ ଜ୍ୟୋତି ଦ୍ୱାରା ତାଙ୍କୁ ଦର୍ଶନ, ଆଖି ହେଉଛନ୍ତି।
ଆଚ୍ଛା, ବ୍ରହ୍ମା ଗାୟତ୍ରୀଙ୍କ ସାଙ୍ଗରେ ବି ସମ୍ପର୍କ ରଖିଥିଲେ।
ହଁ।
ଏଇଟା କ'ଣ ଶାସ୍ତ୍ରରେ ଲେଖା ହେଇଛି?
ହଁ, ଶାସ୍ତ୍ର।
ଆଜ୍ଞା।
ଶାସ୍ତ୍ର ମତ କହୁଛି ଯେ ତାହେଲେ ନିରଞ୍ଜନ ବ୍ରହ୍ମ ହେଉଛି ଆତ୍ମାର ସ୍ୱରୂପ, ମାନେ ଜୀବାତ୍ମାର ନୁହଁ।
ସ୍ୱରୂପ। ନା।
ଯେତେବେଳେ ଚିତ୍ତର ଚିତ୍ତ, ଜୀବର ଚିତ୍ତ ବୁଦ୍ଧି ଯାଉ କହୁଛନ୍ତି, ସେ ବୁଦ୍ଧି ଯେତେବେଳେ କାହା ଦ୍ୱାରା ଚାଲୁଛି ନା ପଛପଟରେ ଭଗବାନ ବସିନାହାନ୍ତି କି ରଥ ଦୌଡ଼ି ଧରିକି?
ଆଜ୍ଞା।
ଇଏ ରଥି ବହିଛି କିଏ?
ଯୋଉ ଇଏ ଆମର ଶ୍ରୀକୃଷ୍ଣ।
ସାରଥି ହେଇଛନ୍ତି କିଏ?
ସାରଥି ହେଉଛନ୍ତି କୃଷ୍ଣ, ଅର୍ଜୁନ।
ସାରଥି କୃଷ୍ଣ, ରଥି ହେଉଛନ୍ତି ଅର୍ଜୁନ। ତେଣୁ ଯୋଉ ସାରଥି ଯେ ରହିଲେ ସେଇ ହେଲେ କିଏ? ଈଶ୍ୱର। ଆମେ ଯାହାକୁ ବ୍ରହ୍ମ ବୋଲି କହୁଛନ୍ତି, ପରମ ବ୍ରହ୍ମ। କିନ୍ତୁ ଅର୍ଜୁନ ହେଲେ କ'ଣ?
ରଥି।
ରଥି ବା ବୁଦ୍ଧି।
ବୁଦ୍ଧି।
ଯେତେବେଳେ ବୁଦ୍ଧି ଏଇ ଆମ ଶରୀରର ଯୋଉ ବୁଦ୍ଧିଟା, ସେ ବୁଦ୍ଧିର ଲଗାମଟା କାହାକୁ ଦେଇଦେବେ?
ପ୍ରଭୁ ବ୍ରହ୍ମଙ୍କ ପାଖରେ।
ତାହେଲେ ବୁଦ୍ଧିଟା କୋଉଥିରେ ପରିଣତ ହବ? ଜ୍ଞାନରେ ପରିଣତ ହବ।
ଜ୍ଞାନରେ ପରିଣତ ହବ।
ତେଣୁ ବୁଦ୍ଧିର ଘର ଯେ ନୟନ, ସେ ଜ୍ଞାନର ଘର ବୋଲି ସେ କହିଛନ୍ତି କାହାକୁ? ବୁଦ୍ଧି।
ବୁଦ୍ଧି।
ଯଦି ବୁଦ୍ଧି ଏ ନିଶ୍ଚୟାତ୍ମକ ବୁଦ୍ଧି ପ୍ରାପ୍ତ ହବ ବା ଜୀବ ରୂପରୁ ସିଏ ଜ୍ଞାନ ରୂପକୁ ଯିବ, ତାହେଲେ ବୁଦ୍ଧି ଜ୍ଞାନରେ ପରିଣତ ହବ।
ହେବ। ଆଜ୍ଞା।
କିନ୍ତୁ ୟା ଦ୍ୱାରା ଯେ ତମେ ପୂର୍ଣ୍ଣ ବ୍ରହ୍ମକୁ ଜାଣିପାରିଲ ନାହିଁ।
ନାଇଁ, ପୂର୍ଣ୍ଣ ବ୍ରହ୍ମ ତ ଜାଣି ହବନି।
ପୂର୍ଣ୍ଣ ବ୍ରହ୍ମ ଜାଣିଛି କି?
ନା।
କେବଳ ସିଏ ଯାହାକୁ କୃପା କରିଛନ୍ତି ସେଇ କେବଳ କରନ୍ତି କୃପା, ଯୋଉଥିରେ କି ସେ ଅବ୍ୟକ୍ତକୁ ସେ ଯାଆନ୍ତି, ଆଉ ସେଇମାନେ 3000 ଲୋକ ହେଇଥାନ୍ତି।
ସିଏ ଜାଣିପାରିବ।
ଈଶ୍ୱରଙ୍କ ମଣ୍ଡଳ ତ ବହୁତ ଲୋକ ରହିବେ, ବୁଝିଲେ?
ଆଜ୍ଞା।
ଆଉ ଆତ୍ମା ମଣ୍ଡଳରେ ବହୁତ ଲୋକ ରହିବେ, ନିରଞ୍ଜନ ମଣ୍ଡଳରେ, କିନ୍ତୁ ବ୍ରହ୍ମମଣ୍ଡଳ, ପୂର୍ଣ୍ଣ ବ୍ରହ୍ମ ମଣ୍ଡଳକୁ ସହଜରେ ଯାଇ ହୁଏ ନା ବା ବ୍ୟକ୍ତ କରି ହୁଏ ନା। କେବଳ ଅକ୍ଷର ବ୍ରହ୍ମ ଦ୍ୱାରା ସେଟା ବ୍ୟକ୍ତ ହେଇଛି।
ଆଜ୍ଞା।
ଯୋଉ ଅକ୍ଷର ବ୍ରହ୍ମ ଦ୍ୱାରା ବ୍ୟକ୍ତ ହେଇଛି, ତା ସେଇ ସୂତ୍ର ଦେଇଥିଲେ କିଏ? ବଶିଷ୍ଠ ଦେଇଥିଲେ ବିଶ୍ୱାମିତ୍ରଙ୍କୁ।
ବିଶ୍ୱାମିତ୍ରଙ୍କୁ।
ସେଇ ବଶିଷ୍ଠ ଦେଇଥିଲେ ରାମ
ରାମ ଠାକୁରଙ୍କୁ।
ବୁଝିହେଲା?
ଆଜ୍ଞା।
ତେଣୁ ଛୋଟିଆ ମୋଟିଆ କଥା ମୁଁ କହୁନି।
ଇଏ ବହୁତ ଇଏ ଗହନ କଥା।
ତେଣୁ ଆଗେ ବୁଝିବା ଦରକାର ଯେ ଇଏ ଗୁରୁ ତମର ସାଧନା ଗୁରୁ କି ତମର ଅଣସାଧନା ଗୁରୁ କି ଅକ୍ଷର ବ୍ରହ୍ମ ଗୁରୁ ସେଇଟାକୁ ବୁଝିବା
ଆଜ୍ଞା। କି ପୂର୍ଣ୍ଣ ଗୁରୁ କି ଡାଇରେକ୍ଟ ଗୁରୁ, ବୁଝିବା ଦରକାର। ଆମ ଭିତରେ ପଶୁନି ଆଉ।
ହଁ, ତେଣୁ ତମ ଭିତରେ ପଶିବନି, ଏଇଥିପାଇଁ ମାୟାଟା ପୁରା ହଉଛି ଯେ ତମକୁ ନ ଛାଡ଼ିବାର ଯୋଉ ବାଟଟା କରାଯାଇପାରେ।
କରାଯାଉଛି, ଆଚ୍ଛା, ଆପଣ ଯୋଉ ନା, ଡାଇରେକ୍ଟ ଆଉଛି।
ମୁଁ ତ ଅକ୍ଷର ଅକ୍ଷର ବ୍ରହ୍ମଟା ବହିରୁ ଶିଖିନି ନା। ଏଠି ଗୋଟେ ଏଠି ଯୋଉ ଲେଖା ହେଲା ଅମର ଜୁମରେ, ସେ ଅକ୍ଷର କହିଛନ୍ତି ସେ କଣ ମେଥଡ ବତେଇଲେ।
ନା? ହଁ, କିନ୍ତୁ ଏ ଜିନିଷ ତ ଆମର ଆଗରୁ ଏପିସୋଡ
କିନ୍ତୁ ମୁଁ ତାକୁ ଅକ୍ଷର ଦ୍ୱାରା ବସେଇ କହୁଛି, ଇଏ ତୋର ବୁଦ୍ଧି, ଏଇଟା ତୋର ଜ୍ଞାନ, ଏଇଟା ତୋର ବ୍ରହ୍ମ।
ଜ୍ଞାନ। ଆଜ୍ଞା।
ଅକ୍ଷର ବ୍ରହ୍ମ। ନହେଲେ ସେ ଧରିବ କେମିତି?
ଧରିବ କେମିତି? ହଁ।
ବୁଝି ହଉଛି ନା ନାଇଁ? ତେଣୁ ଅକ୍ଷର ବ୍ରହ୍ମ ଯେମିତି ଆମର କହିଛନ୍ତି, ସେ କବୀର କହିଥିଲେ, ତାଙ୍କର ବହି ମୁଁ ପଢ଼ିଛି, ସେ ଲେଖିଛନ୍ତି, ଆମେ ଯେମିତି କହୁଛନ୍ତି ଆମର କଳିର ଆୟୁଷ ହେଉଛି 5000।
5000 ବର୍ଷ।
ସିଏ ସେଥିରେ ଲେଖିଛନ୍ତି 5505 ବର୍ଷ।
5 ବର୍ଷ।
5500 ବର୍ଷ।
500 ବର୍ଷ।
ଅର୍ଥାତ୍ ଆମ 5000 ବର୍ଷ ସହିତ ତାଙ୍କ ତୁଳନା ଏକା। ଯେ ସେତେବେଳେ ସେ ଲେଖିଛନ୍ତି ଯେ 5000 ବର୍ଷ ପରେ ମୁଁ 13 ଜନ୍ମ ନେବି। ତା ସେ ପରମାତ୍ମା ଥିଲେ ବୋଲି ତାଙ୍କର କାହାଣୀ ଯେମିତି ଅଛି। ସେ 13 ଜନ୍ମରେ ମୁଁ ଯେତେବେଳେ ଜନ୍ମ ନେବି, ମୁଁ ଅକ୍ଷର ବ୍ରହ୍ମକୁ ଜ୍ଞାତ କରିକି ଆସିବି 13 ଜନ୍ମରେ। ସେ ଯେତେବେଳେ କବୀର ଥିଲେ, ସେ ଅକ୍ଷର ବ୍ରହ୍ମ କହିନାହାନ୍ତି, ସେ ସାଧନା ମାର୍ଗ ଦେଖେଇଛନ୍ତି। ନା, ସେ ବି ଧ୍ୟାନ ସାଧନା ମାର୍ଗକୁ ଗ୍ରହଣ କରିନାହାନ୍ତି, ସେ ଅଣସାଧନା ମାର୍ଗକୁ କିନ୍ତୁ କହିଛନ୍ତି, ମୁଁ 13 ଜନ୍ମ ମୋର ଯେତେବେଳେ ହବ, ମୁଁ ଅକ୍ଷର ବ୍ରହ୍ମକୁ ନେଇକି ଆସିବି ବା ଅକ୍ଷର ବ୍ରହ୍ମ ଦ୍ୱାରା ପୂର୍ଣ୍ଣ ବ୍ରହ୍ମକୁ ପ୍ରକାଶ କରେଇ ପାରିବି।
କିନ୍ତୁ କହିଛନ୍ତି। ପାରିବି। ଆଉ ସେଇ ଜିନିଷ ତ ଆମେ ଦେଖୁଛୁ ଆପଣଙ୍କ ପାଖରେ, କାରଣ ଡାଇରେକ୍ଟ
ନାଇଁ, ଅକ୍ଷର ବ୍ରହ୍ମର କଥା ହଉଛି, ପରମହଂସ ବି ଲେଖିଛନ୍ତି, ବହୁତ ବହୁତ ଅକ୍ଷର ବ୍ରହ୍ମ କହିଛନ୍ତି, ବୁଝିଲେ? ବହୁତ ତାପରେ ସାଧନା କରିଛନ୍ତି, ସାଧନାର ଫେଲୁଅର ପୂର୍ବରୁ ପୁଣି ସେ ଅଣସାଧନାକୁ ଯାଇଛନ୍ତି। କିନ୍ତୁ ପୂର୍ଣ୍ଣ ବ୍ରହ୍ମକୁ ଜାଣିବା ଲୋକ ସେଇ ଅକ୍ଷର ବ୍ରହ୍ମଟା, ସେଇଟା ହଉଛି ଯିଏ ଜାଣିଛନ୍ତି ତାଙ୍କୁ ପୂର୍ଣ୍ଣ ଗୁରୁ ବୋଲି କୁହାଯାଏ।
ଆଉ ସେ କଥା ତ ଆମେ ଦେଖୁଛୁ ସ୍ୱଚକ୍ଷୁରେ, ଆଉ
ତେଣୁ ସେ ଗୁରୁଙ୍କୁ ସେଠି କଣ କହିବା ଯେ ମୁଁ ପୂର୍ଣ୍ଣ ବ୍ରହ୍ମକୁ ପ୍ରକାଶ କରିଦେବି ବ୍ରହ୍ମା ଭଳିଆ?
କେମିତି? ସେ ତ ବ୍ରହ୍ମା ଜାଣିପାରିଲେନି, ଆମେ କେମିତି କହିବା?
ତମେ ଅକ୍ଷର ବ୍ରହ୍ମକୁ ମାନି ନେବା ଦରକାର।
ତ ମାନିବାକୁ ଆଜ୍ଞା, ନ ମାନିଲେ ବି ଗତି ନାହିଁ।
ଏହା ହିଁ ପୂର୍ଣ୍ଣ ବ୍ରହ୍ମ। ଯେ ଅଗ୍ନିକି ଯେମିତି ମାନି ଯାଉଛ, ସାପ ବିଷ ମାନି ଯାଉଛ, କରେଣ୍ଟକୁ ମାନି ଯାଉଛ, ଇଏ ଏଇଭଳି ଅକ୍ଷର ବ୍ରହ୍ମ ତାକୁ ମାନିଯିବା ଦରକାର।
ଇଏ ଜିନିଷକୁ ଆଙ୍କୁ ମାନିବାକୁ
ତାଙ୍କ ବିଷୟରେ ଅଧିକା ଧ୍ୟାନ ଧାରଣା କଲେ ତମର କିଛି ବି ଲାଭ
ଖରାପ, କିଛି ଲାଭ ହବନି। ମୁଁ ସେଇ କଥା ସବୁବେଳେ କହୁନି ଯେ ବେଶୀ ଜାଣିବାଟା ହିଁ ବିପଦ। ଆପଣ ବି ଆଜ୍ଞା।
ତାହେଲେ ଆଜି ଥାଉ, ଗୋଟେ ଭଲ କଥା ମୁଁ ଶିଖେଇଦେଲି ନା ନାଇଁ? ତାହେଲେ ରଖ।
ଆଚ୍ଛା, ଯୋଉ କହିଛନ୍ତି ଯୋଉ ବହୁତ ସମୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।